ସନ୍ଥ ହେଲେ ଆଉ ଜଣେ ଭାରତୀୟ ନନ୍। କେରଳର ସିଷ୍ଟର ମେରିୟମ୍ ଥ୍ରେସିଆଙ୍କୁ ସନ୍ଥ ମାନ୍ୟତା ଦେଇଛନ୍ତି ପୋପ୍ ଫ୍ରାନ୍ସିସ୍। ଭାଟିକାନ୍ ସିଟିରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ଘୋଷଣା କରାଯାଇଛି। ସିଷ୍ଟର ମେରିୟମଙ୍କ ସହ ବ୍ରିଟେନର ଜନ୍ ହେନରୀ ନ୍ୟୁମ୍ୟାନ୍, ସ୍ୱିଡେନର ମାର୍ଗାରେଟ୍ ବେ, ବ୍ରାଜିଲର ଡଲ୍ସ ଲାପେଜ୍ ଏବଂ ଇଟାଲୀର ଗୁସେପିନା ଭାନିନଙ୍କୁ ମଧ୍ୟ ସନ୍ଥ ଘୋଷଣା କରିଛନ୍ତି ପୋପ୍। ଖ୍ରୀଷ୍ଟ ଧର୍ମର ପରମ୍ପରା ଅନୁସାରେ ସନ୍ଥ ଘୋଷଣା ଉତ୍ସବ ଲାଗି ସେଣ୍ଟ ପିଟର୍ସ ବାସିଲିକାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ସନ୍ଥମାନଙ୍କର ବିରାଟକାୟ ପୋଷ୍ଟର ଲଗାଯିବା ସହ ବାଇବେଲ ଆବୃତ୍ତି କରାଯାଇଥିଲା। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଉତ୍ସବରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। ସିଷ୍ଟର ମେରିୟମ୍ 1876 ମସିହାରେ କେରଳର ତ୍ରିଶୂରରେ ଜନ୍ମଗ୍ରହଣ କରିଥିଲେ। 1926ରେ ତାଙ୍କର ଦେହାନ୍ତ ହୋଇଥିଲା। 2000 ମସିହାରେ ପୋପ୍ ଜନ୍ ପଲ୍ ଦ୍ୱିତୀୟ ତାଙ୍କୁ ବିଟିଫାଏ ବା ଧନ୍ୟ ଘୋଷଣା କରିଥିଲେ। 16 ବର୍ଷ ବୟସରେ ସିଷ୍ଟର ମେରିୟମ୍ ସମାଜସେବା ଆରମ୍ଭ କରିଥିଲେ। 38 ବର୍ଷ ବୟସରେ ସେ ନନ୍ ହେବା ସହ ତ୍ରିଶୂରରେ ଗରିବ ଲୋକଙ୍କ ଉତ୍ଥାନ ଲାଗି କାର୍ଯ୍ୟ କରିଥିଲେ। ତାଙ୍କ ଦ୍ୱାରା ଅନେକ ଅଲୌକିକ କାର୍ଯ୍ୟ ହେବାର ପ୍ରମାଣ ରହିଛି, ଯାହା ଆଧାରରେ ତାଙ୍କୁ ସେଣ୍ଟ ବା ସନ୍ଥ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ସିଷ୍ଟର ଥ୍ରେସିଆ କେରଳର ସାଇରୋ ମାୱାର ଚର୍ଚ୍ଚର ଚତୁର୍ଥ ସନ୍ଥ। ପୂର୍ବରୁ ସିଷ୍ଟର ଆଲଫାନ୍ସୋ, ଫାଦର ଚାଭରା ଆଚେନ୍ ଏବଂ ସିଷ୍ଟର ୟୁଫ୍ରାସିଆ ସନ୍ଥ ଉପାଧି ପାଇଥିଲେ।